ସରକାରଙ୍କ ଘରେ ଘରେ ପାଣି ପହଞ୍ଚାଇବା ଯୋଜନା ଯୋଜନା ଭିତରେ ରହିଗଲା କି? କଥାରେ ଅଛି, ଗାଁ ପରିମଳ ନଈ ତୁଠରୁ। କିନ୍ତୁ ଏହି କଥାର ସତ୍ୟତା ଆପଣମାନେ ବଡ଼ଚଣା ବ୍ଲକର ବରପଦା ପଞ୍ଚାୟତଠାରେ ସ୍ପଷ୍ଟ ବାରିପାରିବେ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏକ ସୁନ୍ଦର ବୋର୍ଡ ମାରି ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ବୋଲାଉଥିବା ବରପଦା ପଞ୍ଚାୟତ ଗେଟ୍ର ଠିକ୍ କିଛି ମିଟର ଦୂରରେ ଦେଖିବାକୁ ମିଳିଛି ବିକାଶର ଲଙ୍ଗଳା ଚିତ୍ର। ଏ ପଞ୍ଚାୟତର ଦୃଶ୍ୟ ଆପଣମାନଙ୍କର ବି ଭାବ ବିହ୍ୱଳ କରିପାରେ। 2021ରେ ମୁନ୍ଦେ ପାଣି ପାଇଁ ଏକ ଶ୍ରେଷ୍ଠ ପଞ୍ଚାୟତ ଲୋକେ ଡହଳ ବିକଳ। ଏଭଳି ଅସୁବିଧା ଥାଇ ମଧ୍ୟ କେଉଁ ଆଧାରରେ ଶ୍ରେଷ୍ଠ ପଞ୍ଚାୟତ ବିବେଚିତ କରାଯାଇଛି ଓ କ'ଣ ରହିଛି ରହସ୍ୟ? ଶ୍ରେଷ୍ଠତା ଦେବା ପୂର୍ବରୁ ଗ୍ରାମର ଭିତ୍ତିଭୂମି ଓ ବିକାଶ ଆଧାର କରି ଗଢ଼ିବା କଥା। ହେଲେ ଏଠି ଓଲଟା, ନା ଅଛି ଭିତ୍ତିଭୂମି ନା ଅଛି ବିକାଶ, କେବଳ ଏଠାରେ ସରକାରୀ ଅବହେଳା ଓ ସମସ୍ୟା। ତେବେ ଆପଣମାନେ କୁହନ୍ତୁ, ଏ କ'ଣ ବିକାଶ ନା ବିନାଶ? ନଈ ପାଣି ପିଇ ବଞ୍ଚୁଥିବା ଲୋକ କ'ଣ ସତରେ ବିକଶିତ? ଏ ହେଉଛି କ'ଣ ଆମ ସରକାରଙ୍କ ବିକାଶ?
ଆପଣଙ୍କ ପରିଚୟ?
ସୁରଜିତା ସାମଲ।
ସଦ ସାମଲ। ଆଚ୍ଛା, ଏଇ ଯେଉଁ ପାଣି ନେଉଛନ୍ତି, କ'ଣ କରିବେ?
ପିଇବା ପାଇଁ, ରୋଷେଇ ପାଇଁ ନେଉଛନ୍ତି ଆଉ।
ପିଇବା ପାଇଁ, ରୋଷେଇ ପାଇଁ ଆପଣ ଏ ପାଣି ନେଉଛନ୍ତି। ଆଚ୍ଛା, ଆପଣଙ୍କ ଗାଁରେ କ'ଣ ପାଣି ସମସ୍ୟା ଅଛି?
ଅସୁବିଧା ଟିକେ ଅଛି ବୋଲି ସେ ନେଇ, ମାନେ କୂଅ ପାଣି ଭଲ ପଡ଼ୁନି ବୋଲି ସେ ନେଇ ନଈ ପାଣି ନିଆଯାଉଛି।
ଆଚ୍ଛା, କିଛି ଜଳ ପ୍ରକଳ୍ପ ଆପଣଙ୍କ ଗାଁରେ?
ହଉନି।
ହେଉନି। ଧନ୍ୟବାଦ। ଆପଣଙ୍କ ପରିଚୟ?
ପୂଜା ତରାଇ।
ଆଚ୍ଛା, ଇଏ ଯେଉଁ ଆପଣ କଳସୀ ଧରିକି ପାଣି ନେଇଯାଉଛନ୍ତି ନଦୀରୁ, ମାନେ କାହିଁକି ନେଉଛନ୍ତି?
କୂଅ ପାଣି ଅସୁବିଧା। ସେ ନଈ ପାଣି ନେଉଛୁ।
ନଈ ପାଣି ନେଉଛନ୍ତି। ଆଚ୍ଛା, କୂଅ ପାଣି ଅସୁବିଧା, ନଈ ପାଣି। ଆପଣଙ୍କ ଗାଁରେ ଜଳ ପ୍ରକଳ୍ପ କିଛି ହେଇନି?
ନା।
ଆଚ୍ଛା, ଏ ନଈ ପାଣି କ'ଣ କରୁଛନ୍ତି?
ପିଉଛୁ, ରୋଷେଇ ହେଉଛି।
ପିଉଛନ୍ତି, ରୋଷେଇ ହେଉଛି।
ଏଠି ଆମେ କାହାରିକୁ ଉତ୍ତରଦାୟୀ କରୁନାହୁଁ କି କହିବାକୁ ଚାହୁଁନାହୁଁ। କେବଳ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ବିକାଶର ପରିଭାଷା ବୁଝେଇବାକୁ ଚେଷ୍ଟା କରୁଛୁ। ଏଠି ଆମେ କହିବାକୁ ଚାହୁଁଛୁ ଯେ କିଛିଟା ସରକାରୀ କାଗଜ, ବଡ଼ ବଡ଼ ବ୍ୟାନର କି ଲକ୍ଷାଧିକ ଟଙ୍କାର ଗେଟ୍ ଶ୍ରେଷ୍ଠତା ପ୍ରମାଣିତ ହୁଏ ନାହିଁ, ବରଂ ଲୋକଙ୍କ ମୌଳିକ ଆବଶ୍ୟକତା ଓ ସୁବିଧା ସୁଯୋଗର ଶ୍ରେଷ୍ଠ କରାଇଥାଏ। ଦେଖିବାକୁ ବାକି ରହିଲା କେବେ ପଡ଼ିବ ବରପଦା ପଞ୍ଚାୟତବାସୀଙ୍କ ଉପରେ ସରକାରୀ ବଡ଼ ବାବୁଙ୍କ ନଜର।
ଯେ ନେତା ନ ହଟିଛନ୍ତି ସେ ପର୍ଯ୍ୟନ୍ତ କେବେ ବି ଏଠି ସୁଧୁରିନି ନା ସୁଧୁରିବନି ଏ ଗାଁ।
ହଁ, ସେ ଆପଣ ଆପଣ ପାଣି କ'ଣ ପାଣି ସମସ୍ୟା ଗାଁରେ ବହୁତ ଅଛି?
ମୁଁ କହୁଛି। ସବୁଦିନେ ସବୁଦିନ।
ଆପଣ କେବେଠୁ ବାହା ହେଇକି ଆସିଲେଣି?
ମୁଁ ଆଇଲିଣି 40 ବର୍ଷ ହେଲାଣି।
ନାଁଟା?
ବାସନ୍ତୀ ଦାସ।
ଆପଣ କେବେ ଆସିଲେଣି ଏଇ ବରପଦା ଗାଁକୁ ବାହା ହେଇକି?
ମୁଁ ବରପଦା ଗାଁକୁ ବାହା ହେଇକି ଆଇଲିଣି 40 ବର୍ଷ ହେଲା। ମୁଁ ରହେ ସୁନ୍ଦରଗଡ଼ ଟେନସାରେ। ହେଲା, ଯେତେବେଳେ ଆସେ ଏଇ ପାଣି ଗରା କାଖେଇକି ଯାଏ ଆଉ କାଖେଇକିରି ଆସେ।
ମାନେ ପାଣି ଗରା କାଖେଇବାର କାରଣ କ'ଣ?
ଆଉ ପାଣିର ବା ସମସ୍ୟା।
ଓହୋ।
ପାଣି କ'ଣ ଆପଣଙ୍କ ଗାଁରେ ଯୋଉ ପିଇବା ପାଇଁ ପାଣି ନାହିଁ?
ନାଇଁ। ଆଉ ଏଠି ଯେଉଁମାନଙ୍କର କୂଅ ଅଛି କାଁ ବା ସେ ପାଣି ଭାତକୁ ଯୋଗ୍ୟ ନୁହେଁ ନା ପିଇବା ଯୋଗ୍ୟ ନୁହେଁ, ବାସ୍।
ଆପଣ ଏତେ ନଈରୁ ଯେଉଁ ପାଣି ନେଉଛନ୍ତି, ନଈ ପାଣି ତ ବିଶୁଦ୍ଧ ନୁହେଁ। ପୁଣି ପାଣି କ'ଣ ଏଇ ପାଣି ନେଇ ସିଧା ଡାଇରେକ୍ଟ ପିଉଛନ୍ତି?
ଡାଇରେକ୍ଟ ସିଝା ହେଉଛି। କିଏ ସିଝଉଛନ୍ତି, କିଏ ସମସ୍ତେ ଆଉ ସିଝେଇକି ପିଉଛନ୍ତି କି? ଆମେ ଧର ଜାଣିଲୁ, ସିଝେଇକି ପିଇଲୁ।
ଆପଣ 40 ବର୍ଷ ବାହା ହେଲା ପରେ 40 ବର୍ଷ ଧରି ଏଇ ନଈରୁ ପାଣି ନେଉଛନ୍ତି?
ହଁ, ମୁଦାର ଭାସି ଯାଉଥିବ, ଆଡ଼େଇ ଦେଇକିରି ବି ଆମେ ପାଣି ନେଇକିରି ପିଇଛୁ, ଖାଇଛୁ।
ଶ୍ରୀକାନ୍ତ କୁମାର ମଲ୍ଲିକ, ଯାଜପୁର ଜିଲ୍ଲା ସେବା ଦଳ ଅଧ୍ୟକ୍ଷ, ଜାତୀୟ କଂଗ୍ରେସର।
ଆପଣଙ୍କ ଗାଁ ବରପଦା ଗୋଟେ ରାଜ୍ୟପାଳ ଶ୍ରେଷ୍ଠ ପଞ୍ଚାୟତ ବୋଲି ଆମେ ଜାଣିଛୁ, କିନ୍ତୁ ଆପଣଙ୍କ ଗାଁରେ ଆମେ ଆସି ଦେଖିଲୁ ଯେ ପାଣିର ସମସ୍ୟା ଜୋରେ। ଆପଣ କ'ଣ କହିବେ ସେଥିପ୍ରତି?
ଦେଖନ୍ତୁ, ଜଳ ହିଁ ଜୀବନ। ଜୀବନ ବଞ୍ଚିବାକୁ ହେଲେ ଜଳର ଆବଶ୍ୟକତା ନିହାତି ଦରକାର। ଆମ ଗାଁ ବରପଦା ଗାଁଟିରେ ଯେଉଁ ନଳକୂପ ଖୋଳାଯାଇଛି କିମ୍ବା କୂଅ ପାଣି, ସେ ପାନୀୟ ଜଳ ପାଇଁ ଉପଯୋଗୀ ନୁହେଁ। ତେଣୁକରି ବହୁତ ଅସୁବିଧାରେ ଲୋକ ରହୁଛନ୍ତି, ସମସ୍ୟା ଭୋଗୁଛନ୍ତି, ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ନଈ ପାଣି, ଏ ପିଲାମାନେ ଏସବୁ ପାଣି ନେଉଛନ୍ତି। ଏଇ ପାଣି ହିଁ ନେଇକି ଆମେ ପିଉଛୁ। ଆମ ରୋଷେଇବାସ କାର୍ଯ୍ୟକ୍ରମ ବି ସବୁ ଏଇ ପାଣି ହିଁ ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା, ମହାମାରୀଠୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ଗାଁରେ। ଆଉ ଦେଖୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଯିଏକି ବିକାଶର ମୁଖ୍ୟମନ୍ତ୍ରୀ, ବିକାଶ କଥା ସବୁବେଳେ କହୁଛନ୍ତି, କିନ୍ତୁ କାମରେ କିଛି ନୁହଁ। କାଗଜପତ୍ରରେ ସବୁ କାର୍ଯ୍ୟକ୍ରମ କରାଯାଉଛି, ଆଉ କାମରେ କିଛି କାର୍ଯ୍ୟ କରାଯାଉନି। ସବୁବେଳେ ଡିଣ୍ଡିମା ପିଟୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଏଇ ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏଇ ଯେଉଁ କାର୍ଯ୍ୟକ୍ରମ, ପାଣିର ସମସ୍ୟା ଗୋଟେ ଲେଖା ହେଇଛି, ଆପଣମାନେ ଆସିଲା ବେଳେ ଦେଖିଥିବେ, ଏଠି ଗୋଟେ ବୋର୍ଡ଼ରେ ଲେଖା ହେଇଛି ଶ୍ରେଷ୍ଠ ପଞ୍ଚାୟତ ବୋଲି। ଶ୍ରେଷ୍ଠ ପଞ୍ଚାୟତରେ ଯଦି ପାଣି ଟୋପେ ଲୋକ ପିଇ ପାରୁନଥିବେ, ସେ ଶ୍ରେଷ୍ଠ ପଞ୍ଚାୟତ? ଏଇଟା ହେଉଛି ବିକାଶର ନମୁନା? ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର, ଏଇଟା ହେଉଛି ବିକାଶ? ଯେତେବେଳେ ଜଣେ ପାଣି ଟୋପେ ପାଇପାରୁନି, ପାଣି ଆଉ ବୃକ୍ଷ। ଆପଣମାନେ ଦେଖନ୍ତୁ, ଏଠି ସରକାରୀ ଦଳ ତା'ର ବିଭିନ୍ନ ପ୍ରକାର ଦୁର୍ନୀତିରେ ବୁଡ଼ି ରହିଛି, ବୁଡ଼ି ରହି ଦେଖନ୍ତୁ ତା'ର କାର୍ଯ୍ୟକ୍ରମ। ଏଇଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବୃକ୍ଷ ପାଇଁ 2 ଲକ୍ଷ ଟଙ୍କା ଗୋଟେ ବୋର୍ଡ଼ ସେଠି ମରା ହେଇଛି, କିନ୍ତୁ ଗୋଟିଏ ଗଛ ଲଗାଯାଇନି, କିନ୍ତୁ ବିଲ୍ ଆସିକି ହଡ଼ପ ହେଇଛି। ଏଇଭଳି କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି, କିନ୍ତୁ ସରକାରୀ ଦଳ ଲୋକ ଆକୁ ହଡ଼ପ କରି ଖାଉଛନ୍ତି, ଆଉ ଆମେ ସାଧାରଣ ଲୋକ ହଇରାଣ ହେଉଛୁ। ଏଇଟା ଯାହା ହଉ, ଆପଣମାନେ ଆସି ଯଦି ଏ କାର୍ଯ୍ୟକ୍ରମ ତୁରନ୍ତ ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ, ତାହେଲେ ଆମେ ଉପକୃତ ହେଇପାରିବୁ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଦେବୁ।
ସରକାରଙ୍କ ତରଫରୁ ଆପଣଙ୍କ ପଞ୍ଚାୟତରେ କିଛି ଜଳ ପ୍ରକଳ୍ପ ହେଇନି?
ଶୁଣନ୍ତୁ, ଜଳ ପ୍ରକଳ୍ପ ତ ହେଉଛି, କାର୍ଯ୍ୟକ୍ରମ ଯେଉଁଭଳିଆ ଶ୍ରେଷ୍ଠ ପଞ୍ଚାୟତ ଲେଖା ହେଇଛି, ଏମିତି ଆପଣ ଦେଖନ୍ତୁ, ସେଠି ଗୋଟେ ଅଛି ପ୍ରକଳ୍ପ ହେଇଛି, ଏଠି ବୋରିଂରେ ପାଣି ଉଠୁଛି, କିନ୍ତୁ ସେ ପାଣି ଗୋଳିଆ ପାଣି ଯାଉଛି, ସେ ପାଣି ପିଇବା ପାଇଁ କାର୍ଯ୍ୟକ୍ରମ ନୁହଁ। ଯଦି ମାସୁଟିଏ ଯାଉଛି, ସେ ପାଣି ଠିକ୍ ଢଙ୍ଗରେ ପାଣି ଯାଇପାରୁନି, ଗୋଳିଆ ପାଣି ଯାଉଛି, ସେ ପାଣି ପିଇ ହେଉନି। ତାପରେ ଯେଉଁ ଏବେ 4 ମାସ ହେଲା ଟୋଟାଲି ବନ୍ଦ ଅଛି।
ବୋରିଂରେ ପାଣି ଯାଉଥିଲା?
ପାଣି ଯାଉଥିଲା, କିନ୍ତୁ ଗୋଳିଆ ପାଣି ଯାଉଥିଲା, ସେଟା ପିଇ ହେବନି, ଗୋରୁ ବି ପିଇ ପାରିବେନି, ଏମିତି ପାଣି ଯାଉଥିଲା।
ଏବେ ପାଣି ଯାଉଛି?
ଏବେ ନା, ଏବେ ଫେବୃଆରୀ ମାସଠୁ, ଜାନୁଆରୀ ଲାଷ୍ଟଠୁ ପାଣି ଟୋଟାଲି ବନ୍ଦ। ଖାଲି ତଡ଼ା ହେଉଛି, କାର୍ଯ୍ୟକ୍ରମ ହେଉଛି, କିନ୍ତୁ ପାଣି ହେଉନି। କଣ୍ଟ୍ରାକ୍ଟର ବିଲ୍ କରି ନେଇଯାଉଛି। ତାପରେ ସରପଞ୍ଚ ସେ ତ ସରକାରୀ ଦଳର ଲୋକ, ଆଉ ସେ ସରକାରୀ କାର୍ଯ୍ୟକ୍ରମ ଯେମିତି ଆମର ବିକାଶ କାର୍ଯ୍ୟକ୍ରମ, ସେମିତି ସରପଞ୍ଚ ବାବୁ ତାଙ୍କର ସେଇ କାର୍ଯ୍ୟକ୍ରମରେ ଚାଲିଛନ୍ତି, ବିକାଶ କାର୍ଯ୍ୟକ୍ରମରେ, କିନ୍ତୁ ପରିସ୍ଥିତି ଏଇଆ।
ସରପଞ୍ଚ କ'ଣ କହୁଛନ୍ତି ଆପଣ? ଧନ୍ୟବାଦ।
ପୁଅ, ଏ ପାଣି ତମେ ପିଉଛ?
ହଁ।
ଏ ପାଣି, ନଈ ପାଣି ପିଉଛ, ଭଲ ପାଣି?
ହଁ, ନଈ ପାଣି ସବୁଠୁ ଭଲ। କୂଅ ପାଣି ଭାତ ମାତ ହୁଏ ନା, ସେଇ ନାଗି ପ୍ରାୟ ସବୁଦିନ ଏଇଠିକି ଆସେ, ଏଇଠି ପାଣି ନେବାକୁ ମା ମୋତେ ପଠାନ୍ତି।
ତମ ବୟସ କେତେ?
9, 10 ବର୍ଷ।
10 ବର୍ଷ ବେଳେ ବି ତମେ ଆଇଛ ଏଠିକି ପାଣି ନେବା ପାଇଁ?
ହଁ।
ଆଁ, କିଏ ପଠାନ୍ତି?
ମା।
ଆଚ୍ଛା, ତମ ଘରେ ନଳକୂଅ, ଟ୍ୟୁବୱେଲ୍ କି କୌଣସି ପ୍ରକାର ସରକାରୀ ପ୍ରକଳ୍ପ ତମେ ତ ଜାଣିନଥିବ?
ଆମର ଟ୍ୟୁବୱେଲ୍ ଅଛି, କିନ୍ତୁ ଭାତ ସେଥିରେ ହୁଏ ନା ତ।
ଓହୋ, ତାହେଲେ ତମ ଗାଁରେ ପାଣିର ସମସ୍ୟା, ଯେଉଁଥିପାଇଁ ତମ ମା ପଠାନ୍ତି। ଏଇଟା ତ ମାମୁଁ ଘର ବୋଧେ?
ଆମ ଗାଁଟା ପାରାଦୀପ।
ହଁ, ଏଇଟା ମାମୁଁ ଘର।
କେନ୍ଦ୍ରାପଡ଼ା।
ଡେଲି ଆସିକି ଏଠି ପାଣି ନେଇକି ଯାଅ?
ହଁ।
ହଁ, ପାଣି ନେଲେ ରୋଷେଇ କର, ଖାଅ, ପିଅ। ହଁ, କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ। ଆଚ୍ଛା, ଠିକ୍। ତମ ନାଁ କ'ଣ?
ସୁମ।
ସୁମ, ହଁ, ଧନ୍ୟବାଦ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।